ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ 5 ତାରିଖ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁ ଦିବସକୁ ସାରା ଓଡ଼ିଶାବାସୀ ଉତ୍ସୁକତାର ସହିତ ଚାହିଁ ବସିଥାନ୍ତି ଯେ ଏ ଦିବସକୁ କିଭଳି ଭାବେ ସାରା ରାଜ୍ୟରେ ପାଳନ କରାଯାଇପାରିବ। କାରଣ ଏ ଦିନ ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ, ଜୟନ୍ତୀ। ଏହାକୁ ପାଳନ କରାଯିବା ପାଇଁ ସାରା ଓଡ଼ିଶାବାସୀଙ୍କ ମନରେ ଏକ ଉତ୍ସୁକତା ଥାଏ, କାରଣ ଏହି ଦିନକୁ ରାଜ୍ୟରେ ପଞ୍ଚାୟତି ରାଜ ଦିବସ ହିସାବରେ ମଧ୍ୟ ପାଳନ କରାଯାଏ ଏବଂ ବିଶେଷ କରିକି ଓଡ଼ିଶା ଗଠନ ଦିଗରେ ଓଡ଼ିଶାକୁ ଏକ ଭିନ୍ନ ବା ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କେତେ ଦୂର ପୂରଣ ହୋଇପାରିଛି, ଆଉ କ'ଣ କରାଯିବାକୁ ବାକି ରହିଲା, ଏହାକୁ ନେଇକି ବିଶେଷ କରିକି ଆମେ ମନେ ପକାଇଥାନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଚଳିତ ଥର ବିଜୁ ଜୟନ୍ତୀ ଏକ ଭିନ୍ନ ରୂପରେ ଏବଂ ଏକଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ସମ୍ଭବତଃ ଏହି ବିଜୁ ଜୟନ୍ତୀ ଠାରୁ ଓଡ଼ିଶା ରାଜନୀତିର ଦୃଶ୍ୟପଟ ମୋଡ଼ ବଦଳିବାକୁ ଯାଉଛି। ଯେଉଁ ବିଜୁବାବୁଙ୍କ ନୀତି ଓ ଆଦର୍ଶ ଦ୍ୱାରା ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ଧରିକି ଶାସନ କରି ଆସିଲା, ସେଇ ବିଜୁ ଜନତା ଦଳ ବର୍ତ୍ତମାନ ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଦେଖୁଥିବା ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ କାଲିଠାରୁ ବା ମାର୍ଚ୍ଚ 5 ତାରିଖ ଠାରୁ ସଂକଳ୍ପ ନେବ। ବିଜୁବାବୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଥିବା ସମସ୍ତ ସ୍ୱପ୍ନକୁ ନବୀନ ବାବୁ ସାକାର କରିବା ପରେ ବା ନବୀନ ବାବୁ ଏ ଦିଗରେ ଯଥେଷ୍ଟ କାମ କରିବା ପରେ ବର୍ତ୍ତମାନ ସମୟ ଆସିଛି ଯେ ନବୀନ ବାବୁ ଯେଉଁଭଳି ଭାବେ ଓଡ଼ିଶାକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାର ମେରୁଦଣ୍ଡକୁ ସଳଖିବା ପାଇଁ ଯେତେ ସବୁ ଲୋକାଭିମୁଖୀ ଯୋଜନା କରିଛନ୍ତି, ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କର ଯେଉଁ ଉଚ୍ଚାକାଂକ୍ଷୀ ରହିଛି, ଦର୍ଶକ ବନ୍ଧୁ, ଏହାକୁ ସଫଳ କରିବାକୁ ଯାଇ ମାର୍ଚ୍ଚ 5 ତାରିଖ ଦିନ ସାରା ଓଡ଼ିଶାବାସୀ ଏକାଠି ହେବେ, ଏକଜୁଟ ହେବେ। କିଭଳି ଭାବେ ନବୀନ ଓଡ଼ିଶା ଗଠନ କରାଯାଇପାରିବ ଏହାରି ଉପରେ ସମସ୍ତେ ସଂକଳ୍ପ ନେବେ। ତେଣୁକରି ଆମେ ଉଚିତ ମନେ କଲୁ ଯେ ଆଜି ଏ ପ୍ରସଙ୍ଗରେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସମସ୍ତେ ଜାଣିପାରିବେ ଯେ ନବୀନ ଓଡ଼ିଶା ମାଧ୍ୟମରେ ନବୀନ ବାବୁଙ୍କର ସ୍ୱପ୍ନ କ'ଣ ରହିଛି, ଏହାକୁ ନେଇକି ବିଜୁ ଜନତା ଦଳ କ'ଣ ଆସନ୍ତା ଦିନରେ ରଣନୀତି ପ୍ରସ୍ତୁତ କରୁଛି, କିଭଳି ଭାବେ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ଏହାରି ଉପରେ ଆସନ୍ତାକାଲିଠାରୁ ସମସ୍ତେ ଶପଥ ନେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ନବୀନ ଓଡ଼ିଶା ଗଠନ ଦିଗରେ ଯେଉଁ ସମସ୍ତେ କର୍ମୀ ଏକାଠି ହେବେ, ଏକଜୁଟ ହେବେ, ଶପଥ ନେବେ, ସଂକଳ୍ପ କରିବେ, ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କେତେ ଦୂର ପଡ଼ିବ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ଆସନ୍ତାକାଲି ସାରା ଓଡ଼ିଶା ପାଳନ କରିବ ଏବଂ ପଞ୍ଚାୟତ ରାଜ ଦିବସରେ ମଧ୍ୟ ଉପଲକ୍ଷେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏ ଦିବସ ପାଳନ ହେବ। ଦର୍ଶକ ବନ୍ଧୁ, ଏ ଦିବସ ଆଗାମୀ ଦିନରେ ମଧ୍ୟ ବିଜୁ ବାବୁଙ୍କର ଯେତେ ଜନ୍ମ ଜୟନ୍ତୀ ଆସିବ ସବୁ ଜୟନ୍ତୀରେ ପାଳନ ହେବ। କିନ୍ତୁ ଏଥର ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଏକ ଭିନ୍ନ ଢଙ୍ଗରେ ପାଳନ ହେବାକୁ ଯାଉଛି, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ଆମେ ବାରମ୍ବାର ଚର୍ଚ୍ଚା କରି ଆସିଛେ ଯେ ବିଜୁ ପଟ୍ଟନାୟକ କିଏ, ବିଜୁ ପଟ୍ଟନାୟକଙ୍କର ଅବଦାନ କ'ଣ ଓଡ଼ିଶା ପ୍ରତି, ବିଜୁ ପଟ୍ଟନାୟକ କାହିଁକି ଏତେ ଓଡ଼ିଶାକୁ ଭଲ ପାଉଥିଲେ, ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଏତେ ଝୁରୁଛନ୍ତି କାହିଁକି, ଏହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଅନେକ ବାର ଅନେକ ଥର ଆଲୋଚନା କରିସାରିଛନ୍ତି। ବିଜୁ ବାବୁ ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଜଣେ ଅପରିଚିତ ଚେହେରା ନୁହନ୍ତି। ତ ବିଜୁ ବାବୁଙ୍କ ବାବଦରେ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଶୈଳୀରେ ଭିନ୍ନ ଭିନ୍ନ ପ୍ରକାର ଆଲୋଚନା ହେଇଥାଏ। ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଓଡ଼ିଶାରେ ଶାସନ କରି ଆସୁଛି ଏବଂ ନାରା ହେଉଛି ଯେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ସାକାର କରୁଛନ୍ତି, ସାକାର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ ବିରୋଧୀ ଦଳର ସଦସ୍ୟମାନେ ଆଉ କେତେ ଦିନ ବାକି ରହିଲା ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବୋଲି ଦର୍ଶକ ବନ୍ଧୁ କାଉଣ୍ଟର ଆଟାକ୍ କରନ୍ତି,
କଟାକ୍ଷ କରନ୍ତି
ସରକାରୀ ଦଳକୁ। କିନ୍ତୁ ସବୁ ବିରୋଧୀଙ୍କ ମୁହଁରେ ତାଲା ବନ୍ଦ କରିବା ପାଇଁ ଏବେ ବିଜୁ ଜନତା ଦଳ ପକ୍ଷରୁ ଏଇଠି ବିଜୁ ବାବୁଙ୍କ ସ୍ୱପ୍ନକୁ ସମାପ୍ତ କରିକି, ଅର୍ଥାତ୍ ଯାହା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ପ୍ରାୟତଃ ସବୁ ସ୍ୱପ୍ନକୁ ସାକାର କରିବାରେ ନବୀନ ବାବୁ ସଫଳ ହେଇଛନ୍ତି। ଏବେଠାରୁ ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 5 ତାରିଖ ଠାରୁ ଏବେ ନବୀନ ଓଡ଼ିଶା ଗଠନ ପାଇଁ ବିଜୁ ଜନତା ଦଳର ତମାମ କର୍ମୀମାନେ ସଂକଳ୍ପ ନେବେ ଯେ ନବୀନ ବାବୁ ଓଡ଼ିଶାକୁ କୋଉ ରୂପରେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ଦିଗରେ ନବୀନ ବାବୁଙ୍କର ଭୂମିକା କ'ଣ ଅଛି। ଏଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବ୍ୟାପକ ପ୍ରସ୍ତୁତି କରିଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ତମାମ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେବେ ଯେ ନବୀନ ଓଡ଼ିଶା ଗଠନର ଯେଉଁ ପ୍ରକ୍ରିୟା, ନବୀନ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ, ଏ ଦିଗରେ ଦର୍ଶକ ବନ୍ଧୁ ସମସ୍ତେ ସଚେତନ ହେବେ, ସମସ୍ତେ ସତର୍କ ହେବେ ଏବଂ ଏହାକୁ କିଭଳି ଭାବେ ସ୍ୱପ୍ନକୁ ସାକାର କରାଯିବ, ବିକାଶକୁ ଆଗକୁ କିଭଳି ଭାବେ ନିଆଯିବ, ଏଥିପାଇଁ ସମସ୍ତେ ତତ୍ପର ହେବେ। ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ଲଗାତାର ସମୟ ଧରିକି ନବୀନ ବାବୁଙ୍କୁ ନେଇକି, ନବୀନ ବାବୁଙ୍କ ସ୍ୱପ୍ନକୁ ନେଇକି ବିଜୁ ଜନତା ଦଳ କେବେ ପ୍ରଚାର କରିବା ପାଇଁ ଆଗକୁ ଓହ୍ଲେଇ ନଥିଲା। ପ୍ରଥମ ଥର ପାଇଁ ନବୀନ ଓଡ଼ିଶା ଗଠନର ସଂକଳ୍ପ ଯାତ୍ରା ବିଜୁ ଜନତା ଦଳ ଆରମ୍ଭ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଥିରେ ଅନେକ ପ୍ରଶ୍ନ ଆସିବ। ଦୀର୍ଘ 23 ବର୍ଷ ନବୀନ ବାବୁ ଶାସନ କରିବା ପରେ ଓଡ଼ିଶାର ଗରିବ ହଟିଛି କି? ଓଡ଼ିଶାରୁ ବେକାରୀ ହଟିଛି କି? ଓଡ଼ିଶାର ମାନଚିତ୍ରରେ ପରିବର୍ତ୍ତନ ହେଇଛି କି? ଓଡ଼ିଶାର ସାଧାରଣ ଗରିବ ଖଟିଖିଆମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେଇଛି କି? ଚାଷୀମାନେ ସଶକ୍ତ ହେଇଛନ୍ତି କି? ମହିଳାମାନେ ସମୃଦ୍ଧ ହେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏହା ଭିତରେ ଆସିବ। କିନ୍ତୁ ସବୁ ପ୍ରଶ୍ନର ଜବାବ ଦେବା ପାଇଁ ଏବେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଯେ ଆମେ 23 ବର୍ଷ ଶାସନରେ କ'ଣ କରିଛୁ ଆଉ ଆଗକୁ କ'ଣ କରିବା ପାଇଁ ଯୋଜନା କରିଛୁ, ନବୀନ ବାବୁ ଓଡ଼ିଶାକୁ ନେଇକି କ'ଣ ସବୁ ଚିନ୍ତା କରୁଛନ୍ତି। ଏ ଦିଗରେ ଦର୍ଶକ ବନ୍ଧୁ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ରଖାଯିବ ଯେ ନବୀନ ବାବୁ ବାସ୍ତବରେ କ'ଣ ଚାହୁଁଛନ୍ତି, ନବୀନ ଓଡ଼ିଶା ଗଠନର ପ୍ରକ୍ରିୟା କ'ଣ, ଓଡ଼ିଶାର ବିକାଶ ପାଇଁ ଆହୁରି କ'ଣ ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏ କଥା ପୁରା ସ୍ପଷ୍ଟ ହେବ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ, ଏଥର ବିଜୁ ଜୟନ୍ତୀ ଅର୍ଥାତ୍ ପଞ୍ଚାୟତ ରାଜ ଦିବସରେ ଏକ ନୂଆ ରୂପରେ, ନୂଆ ଢଙ୍ଗରେ ବିଜୁ ଜନତା ଦଳ ନବୀନ ଓଡ଼ିଶା ଗଠନର ପ୍ରକ୍ରିୟାକୁ ସାମ୍ନାକୁ ଆଣିବାକୁ ଯାଉଛି। ଅର୍ଥାତ୍ ଆସନ୍ତାକାଲି ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଯେ ନବୀନ ବାବୁ ଓଡ଼ିଶା ପାଇଁ ଆଗାମୀ 100 ବର୍ଷ ପାଇଁ, 50 ବର୍ଷ ପାଇଁ କ'ଣ ଚିନ୍ତା କରୁଛନ୍ତି ତାହା ଓଡ଼ିଶାବାସୀ ଜାଣିପାରିବେ।
ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କ'ଣ, ଏ ପ୍ରଶ୍ନ ଆଜି ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। କାହିଁକିନା ଏ ସ୍ଲୋଗାନ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଯେ ନବୀନ ଓଡ଼ିଶାର ବାର୍ତ୍ତାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ ଲୋକଙ୍କ ପାଖକୁ ଯିବେ, ମହନୀୟତା ରହିବେ ଏବଂ ଲୋକଙ୍କ ପାଇଁ ସେମାନଙ୍କର ଯେଉଁ ସମ୍ବେଦନଶୀଳତା ରହିଛି, ଏହାକୁ ଲୋକଙ୍କ ପାଖରେ ସେମାନେ ଉପସ୍ଥାପନ କରିବେ। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କହିଲେ ନବୀନ ବାବୁ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି? ଯେମିତିକି ନବୀନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାକୁ ସବୁଠୁ ଏକ ପଛୁଆ ରାଜ୍ୟ ଭାବେ ପରିଗଣିତ କରାଯାଉଥିଲା। ଯଦି କୋଉଟେ ଭୋକିଲା ଦେଖିବାର ଅଛି, ଓଡ଼ିଶାକୁ ଯାଇକି ଦେଖନ୍ତୁ ବୋଲି କୁହାଯାଉଥିଲା। ଆଜି ଦର୍ଶକ ବନ୍ଧୁ, ସେଥିରେ ଏକ ବ୍ୟାପକ ପରିବର୍ତ୍ତନ ଆସିଛି। ଆଜି ଓଡ଼ିଶାକୁ ଏକ କ୍ଷୁଧାମୁକ୍ତ ରାଜ୍ୟ ଭାବେ ପରିଗଣିତ କରାଯାଉଛି। କେବଳ ସେତିକି ନୁହେଁ, ସାରା ଭାରତବର୍ଷରେ ଆଜି ଓଡ଼ିଶା ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ 4-5 ନମ୍ବର ସ୍ଥାନରେ ରହିଛି। ଇଏ ଥିଲା ବିଜୁବାବୁଙ୍କ ସ୍ୱପ୍ନ, ଯାହାକୁ କି ନବୀନ ବାବୁ ପୂରଣ କରିଛନ୍ତି ଏବଂ ଏହି ବାର୍ତ୍ତାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ ମାର୍ଚ୍ଚ 5 ତାରିଖ ଦିନ ବିଜୁ ଜୟନ୍ତୀରେ ସଂକଳ୍ପ ନେବାକୁ ଯାଉଛନ୍ତି। ଦର୍ଶକ, ନବୀନ ଓଡ଼ିଶା କହିଲେ ଏକଥାକୁ ସ୍ପଷ୍ଟ ଭାବେ କୁହାଯିବ ଯେ ଏକ ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ନବୀନ ବାବୁଙ୍କର ସେ ପ୍ରତିବଦ୍ଧତା କ'ଣ? ଦର୍ଶକ ବନ୍ଧୁ, ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ହେବା ପାଇଁ ନବୀନ ବାବୁ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟିକୁ ଆରମ୍ଭ କରିଛନ୍ତି ଏବଂ ଏହାରି ଭିତରେ ଯେଉଁଭଳି ଭାବେ 97 ଲକ୍ଷରୁ ଅଧିକ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାର ଯେଉଁ ବ୍ୟବସ୍ଥାଟି ନବୀନ ବାବୁ କରିଛନ୍ତି, ଦର୍ଶକ ବନ୍ଧୁ, ଇଏ ଓଡ଼ିଶାକୁ ସୁସ୍ଥ ରଖିପାରିବ, ଯାହାଫଳରେ କି ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ସଦସ୍ୟ ସଶକ୍ତ ହୋଇପାରିବେ। ଓଡ଼ିଶା ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ବିବେଚନା କରାଯାଇପାରିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେଉଁ ରୋଜଗାର କ୍ଷେତ୍ରରେ ମଧ୍ୟ ନବୀନ ବାବୁଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠୁଛି, ଯେଉଁ କଥାକୁ ନେଇକି ବିରୋଧୀ ଅନେକ ସମୟରେ ସମାଲୋଚନା କରୁଛନ୍ତି, ଦର୍ଶକ ବନ୍ଧୁ, ଏଇ ଦିଗରେ ମଧ୍ୟ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ଅନେକ ବ୍ୟାପକ ପଦକ୍ଷେପ ହାତକୁ ନେଇଛନ୍ତି। 2018 ମସିହା ପରଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର, ଦେଶ ବାହାରକୁ ଯାଇକି ସାରା ବିଶ୍ୱରୁ କିଭଳି ଭାବେ ଶିଳ୍ପପତିମାନେ ଆସିବେ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ, ଯାହାଫଳରେ କି ଅଧିକରୁ ଅଧିକ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଅନେକ ଯୁବପିଢ଼ି, ଯୁବତୀ ଏହାଦ୍ୱାରା ନିଯୁକ୍ତିର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ନବୀନ ବାବୁ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଚୁକ୍ତିନାମା କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ ଏବଂ ଏକ ନବୀନ ବାବୁଙ୍କ ପରିକଳ୍ପନାକୁ ନେଇକି ଏକ ଓଡ଼ିଶା ଗଠନ କରାଯାଇପାରିବ, ଏହି ଚିନ୍ତାଧାରା ନେଇ ବିଜୁ ଜନତା ଦଳ ଏକ ନୂଆ ନାରା ଦେବାକୁ ଯାଉଛି, ନବୀନ ଓଡ଼ିଶା, ଯାହାଫଳରେ କି ସାରା ଓଡ଼ିଶାବାସୀ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି, କ୍ଷମତାରେ ବସିବା ପାଇଁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ତ ସମସ୍ତେ ବିଜୁ ଜୟନ୍ତୀ ଅବସରରେ ଏକଜୁଟ ହେବେ ଏବଂ ନବୀନ ଓଡ଼ିଶାର ବାର୍ତ୍ତାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିବେ, ଯାହାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ବର୍ତ୍ତମାନ ମଇଦାନରେ ଏବଂ ବିଜୁ ଜୟନ୍ତୀକୁ ସାରା ଓଡ଼ିଶାରେ ନିରାଡ଼ମ୍ବର ସହିତ କିଭଳି ଭାବେ ପାଳନ କରାଯାଇପାରିବ, ଏହାରି ଉପରେ ଗୁରୁତ୍ୱ ଦିଆଯାଉଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ବ୍ରାଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ଦୀର୍ଘ 23 ବର୍ଷ ଧରିକି ପଞ୍ଚମ ଥର ପାଇଁ ଓଡ଼ିଶାରେ ଶାସନ କଳରେ ରହିଆସିଛି। ଆପଣ ଆଜି ଓଡ଼ିଶାର କୌଣସି ଗାଁ କୋଣ ଅନୁକୋଣକୁ ଯାଆନ୍ତୁ, କୌଣସି ଗରିବ ମାକୁ ପଚାରନ୍ତୁ, କୌଣସି ଚାଷୀ ଭାଇଙ୍କୁ ପଚାରନ୍ତୁ, କୌଣସି ମହିଳାଙ୍କୁ ପଚାରନ୍ତୁ, ସମସ୍ତଙ୍କ ମୁହଁରେ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ବସା ବାନ୍ଧିଛନ୍ତି। କାହିଁକି ଦର୍ଶକ ବନ୍ଧୁ? ଲଗାତାର 5 ଥର ଶାସନରେ ରହିବା, ଓଡ଼ିଶାବାସୀଙ୍କର ମନ ଜିଣିବା, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ନିଜର ଘର ତିଆରି କରିବାରେ କାହିଁକି ନବୀନ ପଟ୍ଟନାୟକ ସଫଳ ହେଇଛନ୍ତି, ଆଜି ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ଆଲୋଚନାର ବିଷୟ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏବେ ବିଜୁ ଜନତା ଦଳ, ଯାହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ, ଆଜି ସେଇ ବିଜୁ ଜନତା ଦଳ ନବୀନ ଓଡ଼ିଶା ଗଠନର ସଂକଳ୍ପ ନେବା ପାଇଁ ଏକ ଯାତ୍ରା ଆରମ୍ଭ କରିଛି। ଆସନ୍ତା କାଲିଠାରୁ ଦର୍ଶକ ବନ୍ଧୁ ଆଉ ବିଜୁ ବାବୁଙ୍କ ସ୍ୱପ୍ନକୁ ନେଇକି ଚର୍ଚ୍ଚା ହେବ ନାହିଁ। ଏବେ ନବୀନ ବାବୁ ଓଡ଼ିଶାକୁ ନେଇକି କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କ'ଣ କରିବାକୁ ଯାଉଛନ୍ତି ଏବଂ କ'ଣ କରିଛନ୍ତି, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଏକ ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କର ରହିଛି, ତାକୁ କିଭଳି ଭାବେ ସାକାର କରାଯିବ, ଯାହା ହେଇଛି ଏବଂ ଆଗାମୀ ଦିନରେ ହେବାକୁ ଯାଉଛି, ସେ ଦିଗରେ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଶପଥ ନେବେ। କେବଳ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ଏଥିରେ ସାରା ଓଡ଼ିଶାବାସୀ ସାମିଲ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର ବିକାଶକୁ ନେଇକି କିଏ ଆଗ ଧାଡ଼ିରେ ଛିଡ଼ା ହେଉଛି, ସେ ସମୟରେ ତମାମ ଓଡ଼ିଶାବାସୀ ତାଙ୍କ ପଛରେ ଛିଡ଼ା ହେବେ, ଏକଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ନବୀନ ବାବୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଷ୍ଟେପ୍ ଓଡ଼ିଶାବାସୀଙ୍କ ପାଇଁ ନେଉଛନ୍ତି, ବେକାରୀ ହଟେଇବା ପାଇଁ, ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସହାୟତା ଯୋଗେଇ ଓଡ଼ିଶାକୁ କୃଷି ପ୍ରାଧାନ୍ୟ ନମ୍ବର 1 କରିବା ପାଇଁ, ଏସବୁ ଦିଗରେ ଦର୍ଶକ ବନ୍ଧୁ ଯେତେବେଳେ ନବୀନ ବାବୁ ଏବଂ ତାଙ୍କ ପ୍ରଶାସନିକ କଳ ଯେତେବେଳେ ପୁରା ବର୍ଷ ତମାମ କାମ କରୁଛନ୍ତି ଏବଂ ଯୋଜନା ପରେ ଯୋଜନା କରୁଛନ୍ତି, ଠିକ୍ ସେଇ ସମୟରେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ନେଇକି ତାଙ୍କ ସାମ୍ନାରେ ସାମ୍ନା କରିବା ପାଇଁ ଦର୍ଶକ ବନ୍ଧୁ ଅନ୍ୟ ପକ୍ଷରେ ବିରୋଧୀ ଦଳଙ୍କ ପାଖରେ ସେଭଳି କୌଣସି ବ୍ରାଣ୍ଡ ନାହିଁ। ଅନେକ ସମୟରେ ନବୀନ ପଟ୍ଟନାୟକଙ୍କୁ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ରହିଛି, ଯେଉଁମାନେ ଶାସନକୁ ଆସିବା ପାଇଁ ପ୍ରତିଦିନ ପ୍ରତିଯୋଗିତା କରୁଛନ୍ତି ରାସ୍ତାରେ, ସେମାନେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବିକଳ୍ପ ରାଜ୍ୟରେ କିଏ ତାହା ସ୍ପଷ୍ଟ କରିପାରୁନାହାନ୍ତି। ନିର୍ବାଚନ ଆସିବ, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଭିତରେ ତୁଳନା କରାଯିବ। ନବୀନ ପଟ୍ଟନାୟକ ଭଲ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ? ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ ଚେହେରା, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା। ଆମେ ତ ସ୍ପଷ୍ଟ ଭାବେ କହୁଛୁ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ସେମାନଙ୍କୁ ତ ପାର୍ଟି ତାଙ୍କର ସ୍ପଷ୍ଟ କରୁ। ସେଇଥିପାଇଁ ଆମେ କହୁଛୁ ତ ସ୍ପଷ୍ଟ ଭାବେ ଯେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଆଗରେ ଆଜି ପର୍ଯ୍ୟନ୍ତ ନା ବିରୋଧୀ ତାଙ୍କର ବ୍ରାଣ୍ଡ ତିଆରି କରିପାରିଛନ୍ତି, ନା ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କଲା ଭଳି କେନ୍ଦ୍ରରେ ଥିବା ଶାସନରେ ଭାରତୀୟ ଜନତା ପାର୍ଟି ସେଭଳି କୌଣସି ଯୋଜନା କରିପାରିଛି। ଏବେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ସୁଧାଂଶୁ ବାବୁ ଅନେକ ତଥ୍ୟ ରଖୁଥିଲେ। ଦେଶବନ୍ଧୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ଯଦି ଆପଣ ଟିକେ ତୁଳନା କରିବେ, ଆଜି ପର୍ଯ୍ୟନ୍ତ ତ ନବୀନ ବାବୁ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କଲେ ନାହିଁ ଏଇଥିପାଇଁ
ଦରକାର ବି ନାହିଁ
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ଓଡ଼ିଶାର ସାଧାରଣ ଗରିବ ଲୋକଟିଏ ଯେଉଁଭଳି ଭାବେ ଉପକୃତ ହେଇପାରୁଛି ସ୍ୱାସ୍ଥ୍ୟ ସେବାରେ, ଆୟୁଷ୍ମାନ ଯୋଜନାରେ, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାରେ ଦର୍ଶକ ବନ୍ଧୁ ତାହା ଉପକୃତ ହେଇପାରିବେ ନାହିଁ। ଯଦି ଆପଣ ତୁଳନା କରିବେ, ଆହୁରି ସମୟ ଦରକାର ଦର୍ଶକ ବନ୍ଧୁ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ଯୋଜନା ଏଭଳି ଏକ ଯୋଜନା ଦେଖିବାକୁ ସୁନ୍ଦର ଏବଂ ନାଁ ମଧ୍ୟ ସୁନ୍ଦର, କିନ୍ତୁ ଲୋକଙ୍କ କାମରେ ତାହା ଲାଗିପାରୁନାହିଁ। କିନ୍ତୁ ନବୀନ ବାବୁ ପ୍ରତ୍ୟେକ ଗରିବଙ୍କର ପେଟ କଥା ବୁଝନ୍ତି, ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ମହିଳାମାନଙ୍କର ବିକାଶ କଥା ବୁଝୁଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରତ୍ୟେକ ଦିନ ଯୋଜନା କରୁଛନ୍ତି। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ। ଏବେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ନେଇକି ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ହେବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ନେଇକି, ତାହା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରିବ। ସୁଧା।
ଦର୍ଶକ ବନ୍ଧୁ, ଅନ୍ତିମ ପର୍ଯ୍ୟାୟରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ନବୀନ ଓଡ଼ିଶା ଗଠନ ଜରିଆରେ ନବୀନ ବାବୁ ତଥା ବିଜୁ ଜନତା ଦଳ ରାଜ୍ୟରେ ଯେତେ ସବୁ ବିରୋଧୀ ଶକ୍ତି ରହିଛନ୍ତି, ବିରୋଧୀ ଦଳ ରହିଛନ୍ତି, ଏମାନଙ୍କୁ ମୁହଁତୋଡ଼ ଜବାବ ଦେଇନାହାନ୍ତି ତ? କାହିଁକିନା ଯେଉଁ ବିରୋଧୀ ଶକ୍ତି ବା ଯେଉଁ ବିରୋଧୀ ଦଳ ଲଗାତାର ଧରିକି ପ୍ରଶ୍ନ କରୁଥିଲେ ଯେ ନବୀନ ବାବୁ ଏ କଥାର ସ୍ପଷ୍ଟୀକରଣ ରଖନ୍ତୁ, ଆଉ କେତେ ଦିନ ବିଜୁ ବାବୁଙ୍କ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସମୟ ନେବେ, ଆଉ କେତେ ବର୍ଷ ଲାଗିବ? ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ଗଠନ ଜରିଆରେ ବା ଏହାର ଆହ୍ୱାନ ଦେଇକି ନବୀନ ବାବୁ ଏ କଥାକୁ ରାଜ୍ୟ ରାଜନୀତିରେ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଲେ ଯେ ଯେଉଁ ସ୍ୱପ୍ନ ପୂରଣ କରିବାକୁ ନବୀନ ବାବୁ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ସେ ସ୍ୱପ୍ନକୁ ଗୋଟି ଗୋଟି କରିକି ସେ ଆଜି ସାକାର କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ତାଲିକା ଦେଖିବା, ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ତାହେଲେ ଇଏ ଲମ୍ବା ହେଇଯିବ, ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ ବି ଶେଷ ହେବ ନାହିଁ। ସୁନୀଲ ବାବୁ ମୋତେ ଏ କଥାକୁ ବାରମ୍ବାର କହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଭିନ୍ନ କ୍ଷେତ୍ରରେ ଯେଉଁ କଥାକୁ ବିଜୁ ବାବୁ ଗୁରୁତ୍ୱ ଦେଉଥିଲେ, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି ଶିଳ୍ପର ଅଭିବୃଦ୍ଧି ପର୍ଯ୍ୟନ୍ତ, ପ୍ରତ୍ୟେକଟି ଓଡ଼ିଆ କିଭଳି ଭାବେ ସ୍ୱାଭିମାନ ସହିତ ବଞ୍ଚିପାରିବ ସେଇ କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେ ସବୁ ପଦକ୍ଷେପ ନବୀନ ବାବୁ ହାତକୁ ନେଇଛନ୍ତି, ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ବା ଯୋଜନା ନବୀନ ବାବୁ ନିଜ ସରକାର ସମୟରେ କରିଛନ୍ତି, ଦର୍ଶକ ବନ୍ଧୁ, ଏହାର ସୁଫଳ ଆଜି ଓଡ଼ିଶାର 4.5 କୋଟି ଲୋକ ପାଉଛନ୍ତି। ଏ କଥାକୁ କାହାକୁ ଯାଇକି ବୁଝେଇବାକୁ ପଡୁନି। ଯଦି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ପ୍ରତିବଦ୍ଧତା, ନବୀନ ବାବୁଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯଦି ଅବଦାନକୁ ଯଦି ଓଡ଼ିଶାବାସୀ ହୃଦବୋଧ କରିନଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। ଏ କଥାକୁ ଆମେ ବାରମ୍ବାର କହୁଛୁ, ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ମଧ୍ୟ ବାଧ୍ୟ। ତେଣୁକରି ଯେଉଁ ସବୁ ନାରା ଦେଇକି ନବୀନ ବାବୁ କ୍ଷମତାକୁ ଆସିଥିଲେ, ସେ ସବୁକୁ ପ୍ରତ୍ୟେକଟି ସ୍ତରରେ ନିଖୁଣତାର ସହିତ ପାଳନ କରିଛନ୍ତି, ପୂରଣ କରିଛନ୍ତି। ଏଇ କଥା ଆଜି ନବୀନ ଓଡ଼ିଶା ଗଠନ ଜରିଆରେ ରାଜ୍ୟରେ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ନବୀନ ଓଡ଼ିଶା ଗଠନର ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ, ଏହାକୁ ନେଇକି ସଂକଳ୍ପ ନେବେ, ଏଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ଆଗେଇ ଆସିଛନ୍ତି। ତେଣୁକରି ଆସନ୍ତା ଦିନରେ ନବୀନ ବାବୁଙ୍କୁ ନେଇକି କେହି ପ୍ରଶ୍ନ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଏସବୁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ନବୀନ ବାବୁଙ୍କୁ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏହାର ଯଥାର୍ଥତା କେତେ ରହିଛି, ନବୀନ ବାବୁ ବାସ୍ତବରେ ଓଡ଼ିଶାବାସୀଙ୍କ ପାଇଁ କିଛି କରିଛନ୍ତି ନା ନାହିଁ, ନବୀନ ବାବୁଙ୍କର ଏଇ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶା ପ୍ରତି ଅବଦାନ କ'ଣ ରହିଛି, ଏ କଥାକୁ ସମସ୍ତେ ମନେ ରଖିବାର ଆବଶ୍ୟକତା ରହିଛି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ନବୀନ ପଟ୍ଟନାୟକଙ୍କୁ କାହିଁକି ଭଲ ପାଏ, ଏ କଥା ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅନେକ ଥର ଅନେକ ସମୟରେ ପ୍ରଶ୍ନ ଭାବେ ଛିଡ଼ା ହୁଏ। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, 1999 ମହାବାତ୍ୟାର କରାଳ ଦୃଶ୍ୟକୁ ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ମୋର ପ୍ରିୟଜନଙ୍କୁ ହରେଇବାର ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି। 2000 ମସିହାଠୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ନେବା ପରଠାରୁ ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସବୁ ବିପର୍ଯ୍ୟୟ ଆସିବା ପୂର୍ବରୁ ନବୀନ ବାବୁ ସମସ୍ତଙ୍କୁ ଅବଗତ କରେଇଛନ୍ତି। କେବଳ ଅବଗତ ନୁହେଁ ଦର୍ଶକ ବନ୍ଧୁ, ସେମାନଙ୍କର କୋଉଭଳି ଭାବେ ସ୍ୱାସ୍ଥ୍ୟ ହାନି ନ ହେବ, ସୁରକ୍ଷିତ ଭାବେ ରହିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି। ଫନି ଠାରୁ ତିତଲି ପର୍ଯ୍ୟନ୍ତ ଯେତେ ବାତ୍ୟା ୟା ଭିତରେ ଆସିଛି, ଯେତେ ଝଡ଼ ୟା ଭିତରେ ଆସିଛି, ଯେତେ ମରୁଡ଼ି ୟା ଭିତରେ ଆସିଛି, ସବୁ ବିପଦ ଆପଦରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବାରେ ନବୀନ ବାବୁ ସିଦ୍ଧହସ୍ତ ହେଇଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ଯୋଉ ଓଡ଼ିଶାକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ପ୍ରତ୍ୟେକ ଲୋକଙ୍କ ପାଖରେ ଦାନା ପହଞ୍ଚୁ ନଥିଲା, ଚେରମୂଳି ଖାଇକି ଲୋକ ପଥର ଖାଇକି ବଞ୍ଚୁଥିଲେ, ସେଇ ଓଡ଼ିଶାକୁ ଆଜି ଖାଦ୍ୟ ସୁରକ୍ଷା ମାଧ୍ୟମରେ ସମସ୍ତଙ୍କ ଘରେ ଅନ୍ନ ଚାଉଳ ଯୋଗେଇବାରେ ନବୀନ ବାବୁ ସଫଳ ହେଇଛନ୍ତି। ତୃତୀୟ କଥା ଦର୍ଶକ, ଯୋଉ ଓଡ଼ିଶାରେ ବେରୋଜଗାରୀର ସଂଖ୍ୟା ଲମ୍ବା ଥିଲା, ସେ ଓଡ଼ିଶାରେ ବେରୋଜଗାରୀ କମେଇବାରେ ନବୀନ ବାବୁ ମଧ୍ୟ ସଫଳ ହେଇଛନ୍ତି। ଏବଂ ଶେଷରେ ଦର୍ଶକ ବନ୍ଧୁ, ଯେଉଁ କଥା ବାରମ୍ବାର ଆମେ ପ୍ରଥମରୁ ମଧ୍ୟ କହି ଆସୁଛୁ, ଏକ ସାଧାରଣ ପରିବାର, ଗରିବ ପରିବାରକୁ ସ୍ୱାସ୍ଥ୍ୟ ସେବା ଯୋଗେଇବାରେ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗେଇବାରେ ନବୀନ ବାବୁ ଏକାନ୍ତରେ ସଫଳ ହେଇଛନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ସ୍ଲୋଗାନ ଆରମ୍ଭ କରିଛି, ନବୀନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ସଂକଳ୍ପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନବୀନ ବାବୁ ଏକୁଟିଆ ଚାହିଁଲେ ସବୁକିଛି କରିପାରିବେ ନାହିଁ। ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ, ଯଦି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ। ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବିକାଶକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେତେ ଗୁଡ଼ିଏ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ଆଗାମୀ ଦିନରେ ସାକାର କରିବା ପାଇଁ ହେଲେ, ଆଗାମୀ ପିଢ଼ିଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରିବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏକତ୍ରିତ ହେବାକୁ ପଡ଼ିବ ଏବଂ ରାଜନୀତିକ ଆରୋପ ପ୍ରତ୍ୟାରୋପରୁ ଦୂରରେ ରହିକି ଓଡ଼ିଶାର ବିକାଶ ପାଇଁ ସବୁ ଦଳର ନେତାଙ୍କୁ ମଧ୍ୟ ସମାନ ଜାଗାରେ ଠିଆ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ନମସ୍କାର। ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ 5 ତାରିଖ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁ ଦିବସକୁ ସାରା ଓଡ଼ିଶାବାସୀ ଉତ୍ସୁକତାର ସହିତ ଚାହିଁ ବସିଥାନ୍ତି ଯେ ଏ ଦିବସକୁ କିଭଳି ଭାବେ ସାରା ରାଜ୍ୟରେ ପାଳନ କରାଯାଇପାରିବ। କାରଣ ଏଇ ଦିନ ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ, ଜୟନ୍ତୀ। ଏହାକୁ ପାଳନ କରାଯିବା ପାଇଁ ସାରା ଓଡ଼ିଶାବାସୀଙ୍କ ମନରେ ଏକ ଉତ୍ସୁକତା ଥାଏ, କାରଣ ଏହି ଦିନକୁ ରାଜ୍ୟରେ ପଞ୍ଚାୟତି ରାଜ ଦିବସ ହିସାବରେ ମଧ୍ୟ ପାଳନ କରାଯାଏ ଏବଂ ବିଶେଷ କରିକି ଓଡ଼ିଶା ଗଠନ ଦିଗରେ ଓଡ଼ିଶାକୁ ଏକ ଭିନ୍ନ ବା ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କେତେ ଦୂର ପୂରଣ ହୋଇପାରିଛି ଆଉ କ'ଣ କରାଯିବାକୁ ବାକି ରହିଲା, ଏହାକୁ ନେଇକି ବିଶେଷ କରିକି ଆମେ ମନେ ପକାଇଥାନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଚଳିତ ଥର ବିଜୁ ଜୟନ୍ତୀ ଏକ ଭିନ୍ନ ରୂପରେ ଏବଂ ଏକଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ସମ୍ଭବତଃ ଏହି ବିଜୁ ଜୟନ୍ତୀ ଠାରୁ ଓଡ଼ିଶା ରାଜନୀତିର ଦୃଶ୍ୟପଟ ମୋଡ଼ ବଦଳିବାକୁ ଯାଉଛି। ଯେଉଁ ବିଜୁବାବୁଙ୍କ ନୀତି ଓ ଆଦର୍ଶ ଦ୍ୱାରା ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ଧରିକି ଶାସନ କରି ଆସିଲା, ସେଇ ବିଜୁ ଜନତା ଦଳ ବର୍ତ୍ତମାନ ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଦେଖୁଥିବା ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ କାଲିଠାରୁ ବା ମାର୍ଚ୍ଚ 5 ତାରିଖ ଠାରୁ ସଂକଳ୍ପ ନେବ। ବିଜୁ ବାବୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଥିବା ସମସ୍ତ ସ୍ୱପ୍ନକୁ ନବୀନ ବାବୁ ସାକାର କରିବା ପରେ ବା ନବୀନ ବାବୁ ଏ ଦିଗରେ ଯଥେଷ୍ଟ କାମ କରିବା ପରେ ବର୍ତ୍ତମାନ ସମୟ ଆସିଛି ଯେ ନବୀନ ବାବୁ ଯେଉଁଭଳି ଭାବେ ଓଡ଼ିଶାକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାର ମେରୁଦଣ୍ଡକୁ ସଳଖିବା ପାଇଁ ଯେତେ ସବୁ ଲୋକାଭିମୁଖୀ ଯୋଜନା କରିଛନ୍ତି, ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କର ଯେଉଁ ଉଚ୍ଚାକାଂକ୍ଷୀ ରହିଛି, ଦର୍ଶକ ବନ୍ଧୁ, ଏହାକୁ ସଫଳ କରିବାକୁ ଯାଇ ମାର୍ଚ୍ଚ 5 ତାରିଖ ଦିନ ସାରା ଓଡ଼ିଶାବାସୀ ଏକାଠି ହେବେ, ଏକଜୁଟ ହେବେ। କିଭଳି ଭାବେ ନବୀନ ଓଡ଼ିଶା ଗଠନ କରାଯାଇପାରିବ, ଏହାରି ଉପରେ ସମସ୍ତେ ସଂକଳ୍ପ ନେବେ। ତେଣୁକରି ଆମେ ଉଚିତ ମନେ କଲୁ ଯେ ଆଜି ଏ ପ୍ରସଙ୍ଗରେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସମସ୍ତେ ଜାଣିପାରିବେ ଯେ ନବୀନ ଓଡ଼ିଶା ମାଧ୍ୟମରେ ନବୀନ ବାବୁଙ୍କର ସ୍ୱପ୍ନ କ'ଣ ରହିଛି, ଏହାକୁ ନେଇକି ବିଜୁ ଜନତା ଦଳ କ'ଣ ଆସନ୍ତା ଦିନରେ ରଣନୀତି ପ୍ରସ୍ତୁତ କରୁଛି, କିଭଳି ଭାବେ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ଏହାରି ଉପରେ ଆସନ୍ତାକାଲିଠାରୁ ସମସ୍ତେ ଶପଥ ନେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ନବୀନ ଓଡ଼ିଶା ଗଠନ ଦିଗରେ ଯେ ସମସ୍ତେ କର୍ମୀ ଏକାଠି ହେବେ, ଏକଜୁଟ ହେବେ, ଶପଥ ନେବେ, ସଂକଳ୍ପ କରିବେ, ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କେତେ ଦୂର ପଡ଼ିବ, କେମିତି ଦେଖୁଛନ୍ତି ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ଆସନ୍ତାକାଲି ସାରା ଓଡ଼ିଶା ପାଳନ କରିବ ଏବଂ ପଞ୍ଚାୟତ ରାଜ ଦିବସରେ ମଧ୍ୟ ଉପଲକ୍ଷେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏ ଦିବସ ପାଳନ ହେବ। ଦର୍ଶକ ବନ୍ଧୁ, ଏ ଦିବସ ଆଗାମୀ ଦିନରେ ମଧ୍ୟ ବିଜୁ ବାବୁଙ୍କର ଯେତେ ଜନ୍ମ ଜୟନ୍ତୀ ଆସିବ, ସବୁ ଜୟନ୍ତୀରେ ପାଳନ ହେବ। କିନ୍ତୁ ଏଥର ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଏକ ଭିନ୍ନ ଢଙ୍ଗରେ ପାଳନ ହେବାକୁ ଯାଉଛି, ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ଆମେ ବାରମ୍ବାର ଚର୍ଚ୍ଚା କରି ଆସିଛେ ଯେ ବିଜୁ ପଟ୍ଟନାୟକ କିଏ, ବିଜୁ ପଟ୍ଟନାୟକଙ୍କର ଅବଦାନ କ'ଣ ଓଡ଼ିଶା ପ୍ରତି, ବିଜୁ ପଟ୍ଟନାୟକ କାହିଁକି ଏତେ ଓଡ଼ିଶାକୁ ଭଲ ପାଉଥିଲେ, ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଏତେ ଝୁରୁଛନ୍ତି କାହିଁକି, ଏହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଅନେକ ବାର ଅନେକ ଥର ଆଲୋଚନା କରିସାରିଛନ୍ତି। ବିଜୁ ବାବୁ ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଜଣେ ଅପରିଚିତ ଚେହେରା ନୁହନ୍ତି। ତ ବିଜୁ ବାବୁଙ୍କ ବାବଦରେ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଶୈଳୀରେ ଭିନ୍ନ ଭିନ୍ନ ପ୍ରକାର ଆଲୋଚନା ହେଇଥାଏ। ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଓଡ଼ିଶାର ଶାସନ କରି ଆସୁଛି ଏବଂ ନାରା ହେଉଛି ଯେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ସାକାର କରୁଛନ୍ତି, ସାକାର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ ବିରୋଧୀ ଦଳର ସଦସ୍ୟମାନେ ଆଉ କେତେ ଦିନ ବାକି ରହିଲା ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବୋଲି ଦର୍ଶକ ବନ୍ଧୁ କାଉଣ୍ଟର ଆଟାକ୍ କରନ୍ତି,
କଟାକ୍ଷ କରନ୍ତି
ସରକାରୀ ଦଳକୁ। କିନ୍ତୁ ସବୁ ବିରୋଧୀଙ୍କ ମୁହଁରେ ତାଲା ବନ୍ଦ କରିବା ପାଇଁ ଏବେ ବିଜୁ ଜନତା ଦଳ ପକ୍ଷରୁ ଏଇଠି ବିଜୁ ବାବୁଙ୍କ ସ୍ୱପ୍ନକୁ ସମାପ୍ତ କରିକି, ଅର୍ଥାତ୍ ଯାହା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ପ୍ରାୟତଃ ସବୁ ସ୍ୱପ୍ନକୁ ସାକାର କରିବାରେ ନବୀନ ବାବୁ ସଫଳ ହେଇଛନ୍ତି। ଏବେଠାରୁ ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 5 ତାରିଖ ଠାରୁ ଏବେ ନବୀନ ଓଡ଼ିଶା ଗଠନ ପାଇଁ ବିଜୁ ଜନତା ଦଳର ତମାମ କର୍ମୀମାନେ ସଂକଳ୍ପ ନେବେ ଯେ ନବୀନ ବାବୁ ଓଡ଼ିଶାକୁ କୋଉ ରୂପରେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ଦିଗରେ ନବୀନ ବାବୁଙ୍କର ଭୂମିକା କ'ଣ ଅଛି? ଏଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବ୍ୟାପକ ପ୍ରସ୍ତୁତି କରିଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ତମାମ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେବେ ଯେ ନବୀନ ଓଡ଼ିଶା ଗଠନର ଯେଉଁ ପ୍ରକ୍ରିୟା, ନବୀନ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ, ଏ ଦିଗରେ ଦର୍ଶକ ବନ୍ଧୁ ସମସ୍ତେ ସଚେତନ ହେବେ, ସମସ୍ତେ ସତର୍କ ହେବେ ଏବଂ ଏହାକୁ କିଭଳି ଭାବେ ସ୍ୱପ୍ନକୁ ସାକାର କରାଯିବ, ବିକାଶକୁ ଆଗକୁ କିଭଳି ଭାବେ ନିଆଯିବ, ଏଥିପାଇଁ ସମସ୍ତେ ତତ୍ପର ହେବେ। ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ଯେ ଲଗାତାର ସମୟ ଧରିକି ନବୀନ ବାବୁଙ୍କୁ ନେଇକି, ନବୀନ ବାବୁଙ୍କ ସ୍ୱପ୍ନକୁ ନେଇକି ବିଜୁ ଜନତା ଦଳ କେବେ ପ୍ରଚାର କରିବା ପାଇଁ ଆଗକୁ ଓହ୍ଲେଇ ନଥିଲା। ପ୍ରଥମ ଥର ପାଇଁ ନବୀନ ଓଡ଼ିଶା ଗଠନର ସଂକଳ୍ପ ଯାତ୍ରା ବିଜୁ ଜନତା ଦଳ ଆରମ୍ଭ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଥିରେ ଅନେକ ପ୍ରଶ୍ନ ଆସିବ। ଦୀର୍ଘ 23 ବର୍ଷ ନବୀନ ବାବୁ ଶାସନ କରିବା ପରେ ଓଡ଼ିଶାର ଗରିବ ହଟିଛି କି? ଓଡ଼ିଶାରୁ ବେକାରୀ ହଟିଛି କି? ଓଡ଼ିଶାର ମାନଚିତ୍ରରେ ପରିବର୍ତ୍ତନ ହେଇଛି କି? ଓଡ଼ିଶାର ସାଧାରଣ ଗରିବ ଖଟିଖିଆମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେଇଛି କି? ଚାଷୀମାନେ ସଶକ୍ତ ହେଇଛନ୍ତି କି? ମହିଳାମାନେ ସମୃଦ୍ଧ ହେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏହା ଭିତରେ ଆସିବ। କିନ୍ତୁ ସବୁ ପ୍ରଶ୍ନର ଜବାବ ଦେବା ପାଇଁ ଏବେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଯେ ଆମେ 23 ବର୍ଷ ଶାସନରେ କ'ଣ କରିଛୁ ଆଉ ଆଗକୁ କ'ଣ କରିବା ପାଇଁ ଯୋଜନା କରିଛୁ, ନବୀନ ବାବୁ ଓଡ଼ିଶାକୁ ନେଇକି କ'ଣ ସବୁ ଚିନ୍ତା କରୁଛନ୍ତି, ଏ ଦିଗରେ ଦର୍ଶକ ବନ୍ଧୁ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ରଖାଯିବ ଯେ ନବୀନ ବାବୁ ବାସ୍ତବରେ କ'ଣ ଚାହୁଁଛନ୍ତି, ନବୀନ ଓଡ଼ିଶା ଗଠନର ପ୍ରକ୍ରିୟା କ'ଣ, ଓଡ଼ିଶାର ବିକାଶ ପାଇଁ ଆହୁରି କ'ଣ ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏ କଥା ପୁରା ସ୍ପଷ୍ଟ ହେବ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ, ଏଥର ବିଜୁ ଜୟନ୍ତୀ ଅର୍ଥାତ୍ ପଞ୍ଚାୟତ ରାଜ ଦିବସରେ ଏକ ନୂଆ ରୂପରେ, ନୂଆ ଢଙ୍ଗରେ ବିଜୁ ଜନତା ଦଳ ନବୀନ ଓଡ଼ିଶା ଗଠନର ପ୍ରକ୍ରିୟାକୁ ସାମ୍ନାକୁ ଆଣିବାକୁ ଯାଉଛି। ଅର୍ଥାତ୍ ଆସନ୍ତାକାଲି ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଯେ ନବୀନ ବାବୁ ଓଡ଼ିଶା ପାଇଁ ଆଗାମୀ 100 ବର୍ଷ ପାଇଁ, 50 ବର୍ଷ ପାଇଁ କ'ଣ ଚିନ୍ତା କରୁଛନ୍ତି ତାହା ଓଡ଼ିଶାବାସୀ ଜାଣିପାରିବେ।
ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କ'ଣ, ଏ ପ୍ରଶ୍ନ ଆଜି ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। କାହିଁକିନା ଏ ସ୍ଲୋଗାନ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଯେ ନବୀନ ଓଡ଼ିଶାର ବାର୍ତ୍ତାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ ଲୋକଙ୍କ ପାଖକୁ ଯିବେ, ମହନୀୟତା ରହିବେ ଏବଂ ଲୋକଙ୍କ ପାଇଁ ସେମାନଙ୍କର ଯେଉଁ ସମ୍ବେଦନଶୀଳତା ରହିଛି ଏହାକୁ ଲୋକଙ୍କ ପାଖରେ ସେମାନେ ଉପସ୍ଥାପନ କରିବେ। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କହିଲେ ନବୀନ ବାବୁ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି? ଯେମିତିକି ନବୀନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାକୁ ସବୁଠୁ ଏକ ପଛୁଆ ରାଜ୍ୟ ଭାବେ ପରିଗଣିତ କରାଯାଉଥିଲା। ଯଦି କୋଉଠି ଭୋକିଲା ଦେଖିବାର ଅଛି, ଓଡ଼ିଶାକୁ ଯାଇକି ଦେଖନ୍ତୁ ବୋଲି କୁହାଯାଉଥିଲା। ଆଜି ଦର୍ଶକ ବନ୍ଧୁ, ସେଥିରେ ଏକ ବ୍ୟାପକ ପରିବର୍ତ୍ତନ ଆସିଛି। ଆଜି ଓଡ଼ିଶାକୁ ଏକ କ୍ଷୁଧାମୁକ୍ତ ରାଜ୍ୟ ଭାବେ ପରିଗଣିତ କରାଯାଉଛି। କେବଳ ସେତିକି ନୁହେଁ, ସାରା ଭାରତବର୍ଷରେ ଆଜି ଓଡ଼ିଶା ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ 4-5 ନମ୍ବର ସ୍ଥାନରେ ରହିଛି। ଇଏ ଥିଲା ବିଜୁବାବୁଙ୍କ ସ୍ୱପ୍ନ, ଯାହାକୁ କି ନବୀନ ବାବୁ ପୂରଣ କରିଛନ୍ତି ଏବଂ ଏହି ବାର୍ତ୍ତାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ ମାର୍ଚ୍ଚ 5 ତାରିଖ ଦିନ ବିଜୁ ଜୟନ୍ତୀରେ ସଂକଳ୍ପ ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କହିଲେ ଏକଥାକୁ ସ୍ପଷ୍ଟ ଭାବେ କୁହାଯିବ ଯେ ଏକ ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ନବୀନ ବାବୁଙ୍କର ସେ ପ୍ରତିବଦ୍ଧତା କ'ଣ? ଦର୍ଶକ ବନ୍ଧୁ, ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ହେବା ପାଇଁ ନବୀନ ବାବୁ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟିକୁ ଆରମ୍ଭ କରିଛନ୍ତି ଏବଂ ଏହାରି ଭିତରେ ଯେଉଁଭଳି ଭାବେ 97 ଲକ୍ଷରୁ ଅଧିକ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାର ଯେଉଁ ବ୍ୟବସ୍ଥାଟି ନବୀନ ବାବୁ କରିଛନ୍ତି, ଦର୍ଶକ ବନ୍ଧୁ, ଇଏ ଓଡ଼ିଶାକୁ ସୁସ୍ଥ ରଖିପାରିବ, ଯାହାଫଳରେ କି ପ୍ରତ୍ୟେକଟି ପରିବାର ପ୍ରତ୍ୟେକଟି ସଦସ୍ୟ ସଶକ୍ତ ହୋଇପାରିବେ। ଓଡ଼ିଶା ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ବିବେଚନା କରାଯାଇପାରିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେଉଁ ରୋଜଗାର କ୍ଷେତ୍ରରେ ମଧ୍ୟ ନବୀନ ବାବୁଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠୁଛି, ଯେଉଁ କଥାକୁ ନେଇକି ବିରୋଧୀ ଅନେକ ସମୟରେ ସମାଲୋଚନା କରୁଛନ୍ତି, ଦର୍ଶକ ବନ୍ଧୁ, ଏଇ ଦିଗରେ ମଧ୍ୟ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ଅନେକ ବ୍ୟାପକ ପଦକ୍ଷେପ ହାତକୁ ନେଇଛନ୍ତି। 2018 ମସିହା ପରଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର, ଦେଶ ବାହାରକୁ ଯାଇକି ସାରା ବିଶ୍ୱରୁ କିଭଳି ଭାବେ ଶିଳ୍ପପତିମାନେ ଆସିବେ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ, ଯାହାଫଳରେ କି ଅଧିକରୁ ଅଧିକ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଅନେକ ଯୁବପିଢ଼ି, ଯୁବତୀ ଏହାଦ୍ୱାରା ନିଯୁକ୍ତିର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ନବୀନ ବାବୁ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଚୁକ୍ତିନାମା କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ ଏବଂ ଏକ ନବୀନ ବାବୁଙ୍କ ପରିକଳ୍ପନାକୁ ନେଇକି ଏକ ଓଡ଼ିଶା ଗଠନ କରାଯାଇପାରିବ, ଏହି ଚିନ୍ତାଧାରା ନେଇ ବିଜୁ ଜନତା ଦଳ ଏକ ନୂଆ ନାରା ଦେବାକୁ ଯାଉଛି, ନବୀନ ଓଡ଼ିଶା, ଯାହାଫଳରେ କି ସାରା ଓଡ଼ିଶାବାସୀ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି, କ୍ଷମତାରେ ବସିବା ପାଇଁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ତ ସମସ୍ତେ ବିଜୁ ଜୟନ୍ତୀ ଅବସରରେ ଏକଜୁଟ ହେବେ ଏବଂ ନବୀନ ଓଡ଼ିଶାର ବାର୍ତ୍ତାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିବେ, ଯାହାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ବର୍ତ୍ତମାନ ମଇଦାନରେ ଏବଂ ବିଜୁ ଜୟନ୍ତୀକୁ ସାରା ଓଡ଼ିଶାରେ ନିରାଡ଼ମ୍ବର ସହିତ କିଭଳି ଭାବେ ପାଳନ କରାଯାଇପାରିବ, ଏହାରି ଉପରେ ଗୁରୁତ୍ୱ ଦିଆଯାଉଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ବ୍ରାଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ଦୀର୍ଘ 23 ବର୍ଷ ଧରିକି ପଞ୍ଚମ ଥର ପାଇଁ ଓଡ଼ିଶାରେ ଶାସନ କଳରେ ରହିଆସିଛି। ଆପଣ ଆଜି ଓଡ଼ିଶାର କୌଣସି ଗାଁ କୋଣ ଅନୁକୋଣକୁ ଯାଆନ୍ତୁ, କୌଣସି ଗରିବ ମାକୁ ପଚାରନ୍ତୁ, କୌଣସି ଚାଷୀ ଭାଇଙ୍କୁ ପଚାରନ୍ତୁ, କୌଣସି ମହିଳାଙ୍କୁ ପଚାରନ୍ତୁ, ସମସ୍ତଙ୍କ ମୁହଁରେ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ବସା ବାନ୍ଧିଛନ୍ତି। କାହିଁକି ଦର୍ଶକ ବନ୍ଧୁ? ଲଗାତାର 5 ଥର ଶାସନରେ ରହିବା, ଓଡ଼ିଶାବାସୀଙ୍କର ମନ ଜିଣିବା, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ନିଜର ଘର ତିଆରି କରିବାରେ କାହିଁକି ନବୀନ ପଟ୍ଟନାୟକ ସଫଳ ହେଇଛନ୍ତି, ଆଜି ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ଆଲୋଚନାର ବିଷୟ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏବେ ବିଜୁ ଜନତା ଦଳ, ଯାହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ, ଆଜି ସେଇ ବିଜୁ ଜନତା ଦଳ ନବୀନ ଓଡ଼ିଶା ଗଠନର ସଂକଳ୍ପ ନେବା ପାଇଁ ଏକ ଯାତ୍ରା ଆରମ୍ଭ କରିଛି। ଆସନ୍ତା କାଲିଠାରୁ ଦର୍ଶକ ବନ୍ଧୁ ଆଉ ବିଜୁ ବାବୁଙ୍କ ସ୍ୱପ୍ନକୁ ନେଇକି ଚର୍ଚ୍ଚା ହେବ ନାହିଁ। ଏବେ ନବୀନ ବାବୁ ଓଡ଼ିଶାକୁ ନେଇକି କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କ'ଣ କରିବାକୁ ଯାଉଛନ୍ତି ଏବଂ କ'ଣ କରିଛନ୍ତି, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଏକ ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କର ରହିଛି, ତାକୁ କିଭଳି ଭାବେ ସାକାର କରାଯିବ, ଯାହା ହେଇଛି ଏବଂ ଆଗାମୀ ଦିନରେ ହେବାକୁ ଯାଉଛି, ସେ ଦିଗରେ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଶପଥ ନେବେ। କେବଳ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ଏଥିରେ ସାରା ଓଡ଼ିଶାବାସୀ ସାମିଲ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର ବିକାଶକୁ ନେଇକି କିଏ ଆଗ ଧାଡ଼ିରେ ଛିଡ଼ା ହେଉଛି, ସେ ସମୟରେ ତମାମ ଓଡ଼ିଶାବାସୀ ତାଙ୍କ ପଛରେ ଛିଡ଼ା ହେବେ।
ଏ କଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ନବୀନ ବାବୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଷ୍ଟେପ୍ ଓଡ଼ିଶାବାସୀଙ୍କ ପାଇଁ ନେଉଛନ୍ତି, ବେକାରୀ ହଟେଇବା ପାଇଁ, ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସହାୟତା ଯୋଗେଇ ଓଡ଼ିଶାକୁ କୃଷି ପ୍ରାଧାନ୍ୟ ନମ୍ବର 1 କରିବା ପାଇଁ, ଏସବୁ ଦିଗରେ ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବାବୁ ଏବଂ ତାଙ୍କ ପ୍ରଶାସନିକ କଳ ଯେତେବେଳେ ପୁରା ବର୍ଷ ତମାମ କାମ କରୁଛନ୍ତି ଏବଂ ଯୋଜନା ପରେ ଯୋଜନା କରୁଛନ୍ତି, ଠିକ୍ ସେଇ ସମୟରେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ନେଇକି ତାଙ୍କ ସାମ୍ନାରେ ସାମ୍ନା କରିବା ପାଇଁ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ବିରୋଧୀ ଦଳଙ୍କ ପାଖରେ ସେଭଳି କୌଣସି ବ୍ରାଣ୍ଡ ନାହିଁ। ଅନେକ ସମୟରେ ନବୀନ ପଟ୍ଟନାୟକଙ୍କୁ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ରହିଛି, ଯେଉଁମାନେ ଶାସନକୁ ଆସିବା ପାଇଁ ପ୍ରତିଦିନ ପ୍ରତିଯୋଗିତା କରୁଛନ୍ତି ରାସ୍ତାରେ, ସେମାନେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବିକଳ୍ପ ରାଜ୍ୟରେ କିଏ ତାହା ସ୍ପଷ୍ଟ କରିପାରୁନାହାନ୍ତି। ନିର୍ବାଚନ ଆସିବ, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଭିତରେ ତୁଳନା କରାଯିବ। ନବୀନ ପଟ୍ଟନାୟକ ଭଲ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ? ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ ଚେହେରା, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା। ଆମେ ତ ସ୍ପଷ୍ଟ ଭାବେ କହୁଛୁ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ସେମାନଙ୍କୁ ତ ପାର୍ଟି ତାଙ୍କର ସ୍ପଷ୍ଟ କରୁ। ସେଇଥିପାଇଁ ଆମେ କହୁଛୁ ତ ସ୍ପଷ୍ଟ ଭାବେ ଯେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଆଗରେ ଆଜି ପର୍ଯ୍ୟନ୍ତ ନା ବିରୋଧୀ ତାଙ୍କର ବ୍ରାଣ୍ଡ ତିଆରି କରିପାରିଛନ୍ତି, ନା ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କଲା ଭଳି କେନ୍ଦ୍ରରେ ଥିବା ଶାସନରେ ଭାରତୀୟ ଜନତା ପାର୍ଟି ସେଭଳି କୌଣସି ଯୋଜନା କରିପାରିଛି। ଏବେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ସୁଧାଂଶୁ ବାବୁ ଅନେକ ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ଯଦି ଆପଣ ଟିକେ ତୁଳନା କରିବେ, ଆଜି ପର୍ଯ୍ୟନ୍ତ ତ ନବୀନ ବାବୁ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କଲେ ନାହିଁ ଏଇଥିପାଇଁ
ଦରକାର ବି ନାହିଁ
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ଓଡ଼ିଶାର ସାଧାରଣ ଗରିବ ଲୋକଟିଏ ଯେଉଁଭଳି ଭାବେ ଉପକୃତ ହେଇପାରୁଛି ସ୍ୱାସ୍ଥ୍ୟ ସେବାରେ, ଆୟୁଷ୍ମାନ ଯୋଜନାରେ, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାରେ ଦର୍ଶକ ବନ୍ଧୁ ତାହା ଉପକୃତ ହେଇପାରିବେ ନାହିଁ। ଯଦି ଆପଣ ତୁଳନା କରିବେ, ଆହୁରି ସମୟ ଦରକାର ଦର୍ଶକ ବନ୍ଧୁ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ଯୋଜନା ଏଭଳି ଏକ ଯୋଜନା, ଦେଖିବାକୁ ସୁନ୍ଦର ଏବଂ ନା ମଧ୍ୟ ସୁନ୍ଦର, କିନ୍ତୁ ଲୋକଙ୍କ କାମରେ ତାହା ଲାଗିପାରୁନାହିଁ। କିନ୍ତୁ ନବୀନ ବାବୁ ପ୍ରତ୍ୟେକ ଗରିବଙ୍କର ପେଟ କଥା ବୁଝନ୍ତି, ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ମହିଳାମାନଙ୍କର ବିକାଶ କଥା ବୁଝୁଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରତ୍ୟେକ ଦିନ ଯୋଜନା କରୁଛନ୍ତି। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ। ଏବେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ନେଇକି ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ହେବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ନେଇକି ତାହା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଅନ୍ତିମ ପର୍ଯ୍ୟାୟରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ନବୀନ ଓଡ଼ିଶା ଗଠନ ଜରିଆରେ ନବୀନ ବାବୁ ତଥା ବିଜୁ ଜନତା ଦଳ ରାଜ୍ୟରେ ଯେତେ ସବୁ ବିରୋଧୀ ଶକ୍ତି ରହିଛନ୍ତି, ବିରୋଧୀ ଦଳ ରହିଛନ୍ତି, ଏମାନଙ୍କୁ ମୁହଁତୋଡ଼ ଜବାବ ଦେଇନାହାନ୍ତି ତ? କାହିଁକିନା ଯେଉଁ ବିରୋଧୀ ଶକ୍ତି ବା ଯେଉଁ ବିରୋଧୀ ଦଳ ଲଗାତାର ଧରିକି ପ୍ରଶ୍ନ କରୁଥିଲେ ଯେ ନବୀନ ବାବୁ ଏ କଥାର ସ୍ପଷ୍ଟୀକରଣ ରଖନ୍ତୁ, ଆଉ କେତେ ଦିନ ବିଜୁ ବାବୁଙ୍କ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସମୟ ନେବେ, ଆଉ କେତେ ବର୍ଷ ଲାଗିବ। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ଗଠନ ଜରିଆରେ ବା ଏହାର ଆହ୍ୱାନ ଦେଇକି ନବୀନ ବାବୁ ଏ କଥାକୁ ରାଜ୍ୟ ରାଜନୀତିରେ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଲେ ଯେ ଯେଉଁ ସ୍ୱପ୍ନ ପୂରଣ କରିବାକୁ ନବୀନ ବାବୁ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ସେ ସ୍ୱପ୍ନକୁ ଗୋଟି ଗୋଟି କରିକି ସେ ଆଜି ସାକାର କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ତାଲିକା ଦେଖିବା, ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ତାହେଲେ ଇଏ ଲମ୍ବା ହେଇଯିବ, ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ ବି ଶେଷ ହେବ ନାହିଁ। ସୁନୀଲ ବାବୁ ମୋତେ ଏ କଥାକୁ ବାରମ୍ବାର କହୁଥିଲେ।
ଦର୍ଶକ ବନ୍ଧୁ, ବିଭିନ୍ନ କ୍ଷେତ୍ରରେ ଯେଉଁ କଥାକୁ ବିଜୁବାବୁ ଗୁରୁତ୍ୱ ଦେଉଥିଲେ, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି ଶିଳ୍ପର ଅଭିବୃଦ୍ଧି ପର୍ଯ୍ୟନ୍ତ, ପ୍ରତ୍ୟେକଟି ଓଡ଼ିଆ କିଭଳି ଭାବେ ସ୍ୱାଭିମାନ ସହିତ ବଞ୍ଚିପାରିବ ସେଇ କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେ ସବୁ ପଦକ୍ଷେପ ନବୀନ ବାବୁ ହାତକୁ ନେଇଛନ୍ତି, ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ବା ଯୋଜନା ନବୀନ ବାବୁ ନିଜ ସରକାର ସମୟରେ କରିଛନ୍ତି, ଦର୍ଶକ ବନ୍ଧୁ, ଏହାର ସୁଫଳ ଆଜି ଓଡ଼ିଶାର 4.5 କୋଟି ଲୋକ ପାଉଛନ୍ତି। ଏ କଥାକୁ କାହାକୁ ଯାଇକି ବୁଝେଇବାକୁ ପଡୁନି। ଯଦି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ପ୍ରତିବଦ୍ଧତା, ନବୀନ ବାବୁଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯଦି ଅବଦାନକୁ ଯଦି ଓଡ଼ିଶାବାସୀ ହୃଦବୋଧ କରିନଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। ଏକଥାକୁ ଆମେ ବାରମ୍ବାର କହୁଛୁ, ଏକଥାକୁ ସମସ୍ତେ ସ୍ୱୀକାର କରିବାକୁ ମଧ୍ୟ ବାଧ୍ୟ। ତେଣୁକରି ଯେଉଁ ସବୁ ନାରା ଦେଇକି ନବୀନ ବାବୁ କ୍ଷମତାକୁ ଆସିଥିଲେ, ସେ ସବୁକୁ ପ୍ରତ୍ୟେକଟି ସ୍ତରରେ ନିଖୁଣତାର ସହିତ ପାଳନ କରିଛନ୍ତି, ପୂରଣ କରିଛନ୍ତି। ଏଇ କଥା ଆଜି ନବୀନ ଓଡ଼ିଶା ଗଠନ ଜରିଆରେ ରାଜ୍ୟରେ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ନବୀନ ଓଡ଼ିଶା ଗଠନର ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ, ଏହାକୁ ନେଇକି ସଂକଳ୍ପ ନେବେ, ଏଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ଆଗେଇ ଆସିଛନ୍ତି। ତେଣୁକରି ଆସନ୍ତା ଦିନରେ ନବୀନ ବାବୁଙ୍କୁ ନେଇକି କେହି ପ୍ରଶ୍ନ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଏସବୁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ନବୀନ ବାବୁଙ୍କୁ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏହାର ଯଥାର୍ଥତା କେତେ ରହିଛି, ନବୀନ ବାବୁ ବାସ୍ତବରେ ଓଡ଼ିଶାବାସୀଙ୍କ ପାଇଁ କିଛି କରିଛନ୍ତି ନା ନାହିଁ, ନବୀନ ବାବୁଙ୍କର ଏଇ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶା ପ୍ରତି ଅବଦାନ କ'ଣ ରହିଛି, ଏ କଥାକୁ ସମସ୍ତେ ମନେ ରଖିବାର ଆବଶ୍ୟକତା ରହିଛି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ନବୀନ ପଟ୍ଟନାୟକଙ୍କୁ କାହିଁକି ଭଲ ପାଏ, ଏ କଥା ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅନେକ ଥର ଅନେକ ସମୟରେ ପ୍ରଶ୍ନ ଭାବେ ଛିଡ଼ା ହୁଏ। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, 1999 ମହାବାତ୍ୟାର କରାଳ ଦୃଶ୍ୟକୁ ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ମୋର ପ୍ରିୟଜନଙ୍କୁ ହରେଇବାର ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି। 2000 ମସିହାଠୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ନେବା ପରଠାରୁ ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସବୁ ବିପର୍ଯ୍ୟୟ ଆସିବା ପୂର୍ବରୁ ନବୀନ ବାବୁ ସମସ୍ତଙ୍କୁ ଅବଗତ କରେଇଛନ୍ତି। କେବଳ ଅବଗତ ନୁହେଁ ଦର୍ଶକ ବନ୍ଧୁ, ସେମାନଙ୍କର କୋଉଭଳି ଭାବେ ସ୍ୱାସ୍ଥ୍ୟ ହାନି ନ ହବ, ସୁରକ୍ଷିତ ଭାବେ ରହିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି। ଫନି ଠାରୁ ତିତଲି ପର୍ଯ୍ୟନ୍ତ ଯେତେ ବାତ୍ୟା ୟା ଭିତରେ ଆସିଛି, ଯେତେ ଝଡ଼ ୟା ଭିତରେ ଆସିଛି, ଯେତେ ମରୁଡ଼ି ୟା ଭିତରେ ଆସିଛି, ସବୁ ବିପଦ ଆପଦରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବାରେ ନବୀନ ବାବୁ ସିଦ୍ଧହସ୍ତ ହେଇଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ଯୋଉ ଓଡ଼ିଶାକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ପ୍ରତ୍ୟେକ ଲୋକଙ୍କ ପାଖରେ ଦାନା ପହଞ୍ଚୁ ନଥିଲା, ଚେରମୂଳି ଖାଇକି ଲୋକ ପଥର ଖାଇକି ବଞ୍ଚୁଥିଲେ, ସେଇ ଓଡ଼ିଶାକୁ ଆଜି ଖାଦ୍ୟ ସୁରକ୍ଷା ମାଧ୍ୟମରେ ସମସ୍ତଙ୍କ ଘରେ ଅନ୍ନ ଚାଉଳ ଯୋଗେଇବାରେ ନବୀନ ବାବୁ ସଫଳ ହେଇଛନ୍ତି। ତୃତୀୟ କଥା ଦର୍ଶକ, ଯୋଉ ଓଡ଼ିଶାରେ ବେରୋଜଗାରୀର ସଂଖ୍ୟା ଲମ୍ବା ଥିଲା, ସେ ଓଡ଼ିଶାରେ ବେରୋଜଗାରୀ କମେଇବାରେ ନବୀନ ବାବୁ ମଧ୍ୟ ସଫଳ ହେଇଛନ୍ତି।
ନିଶ୍ଚିତ ଭାବେ।
ଏବଂ ଶେଷରେ ଦର୍ଶକ ବନ୍ଧୁ, ଯେଉଁ କଥା ବାରମ୍ବାର ଆମେ ପ୍ରଥମରୁ ମଧ୍ୟ କହି ଆସୁଛୁ, ଏକ ସାଧାରଣ ପରିବାର, ଗରିବ ପରିବାରକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ନବୀନ ବାବୁ ଏକାନ୍ତରେ ସଫଳ ହେଇଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ସ୍ଲୋଗାନ ଆରମ୍ଭ କରିଛି, ନବୀନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ସଂକଳ୍ପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନବୀନ ବାବୁ ଏକୁଟିଆ ଚାହିଁଲେ ସବୁକିଛି କରିପାରିବେ ନାହିଁ। ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ ଯଦି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ। ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବିକାଶକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେତେ ଗୁଡ଼ିଏ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ଆଗାମୀ ଦିନରେ ସାକାର କରିବା ପାଇଁ ହେଲେ, ଆଗାମୀ ପିଢ଼ିଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରିବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏକତ୍ରିତ ହେବାକୁ ପଡ଼ିବ ଏବଂ ରାଜନୀତିକ ଆରୋପ ପ୍ରତ୍ୟାରୋପରୁ ଦୂରରେ ରହିକି ଓଡ଼ିଶାର ବିକାଶ ପାଇଁ ସବୁ ଦଳର ନେତାଙ୍କୁ ମଧ୍ୟ ସମାନ ଜାଗାରେ ଠିଆ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।